ଲଗାଣ ବର୍ଷାରେ ବେହାଲ ପିପିଲି ଏନଏସି 10 ନମ୍ବର ୱାର୍ଡ। ୱାର୍ଡର ଅଧିକାଂଶ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିବା ବେଳେ ୱାର୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଓ ବିଭାଗୀୟ ଅଧିକାରୀଙ୍କୁ ଏଥିପାଇଁ ୱାର୍ଡବାସୀ ଦାୟୀ କରିଥିବା ବେଳେ ସମାଧାନ କେବଳ ପ୍ରତିଶ୍ରୁତିରେ ରହିଯାଉଛି, ଏଭଳି ଅଭିଯୋଗ କରିଛନ୍ତି। ଆଉ ସେପଟେ ୱାର୍ଡରେ କେତେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିବା ବେଳେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ।
ମୁଖ୍ୟତଃ ପିପିଲିର ଏ 10 ନମ୍ବର ୱାର୍ଡ଼, ଯାହାକୁ ସିଦ୍ଧେଶ୍ୱର ଲେନ୍ କହୁ, ଆମର ପାଖରେ ମିଶନ ସ୍କୁଲ। କୋଭିଡ଼ ପାଇଁ ଯଦିଓ ବନ୍ଦ ଅଛି ସ୍କୁଲ, ତଥାପି ସାର୍ମାନେ ଆସୁଛନ୍ତି। ଏ ରାସ୍ତାରେ ସଦାବେଳେ ଆଣ୍ଠିଏ ପ୍ଲସ୍ ପାଣି ରହୁଛି। ପ୍ରଶାସନ, ଆମର ପିପିଲିର ବରିଷ୍ଠ ଅଧିକାରୀମାନେ ଏ ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ପ୍ରତ୍ୟେକ ବର୍ଷ ଏ ପାଣିର ସମସ୍ୟା ସମ୍ମୁଖୀନ ହୁଅନ୍ତି ଲୋକ। ପ୍ରାୟ କିଛି ଆପଣ ନଜରରେ ଆସିଥିବ କି ନାହିଁ ମୁଁ ଜାଣିନି, ପ୍ରାୟ ଲୋକ ଏଠି ଦୁର୍ଘଟଣାର ଶିକାର ହୁଅନ୍ତି। ମଝିରେ ମଝିରେ ଖାଲ ଅଛି, ଗାଡ଼ି ବେଳେବେଳେ ପଡ଼ି ବି ଯାଉଛି। ପ୍ରତ୍ୟେକ ଦିନ ଗୋଟେ ଅସନା ପାଣିରେ ଗାଡ଼ି ଭର୍ତ୍ତି କରିକି ନେଇକି ଯିବାକୁ ପଡ଼ୁଛି। ଆଣ୍ଠିଏ ଯାଁ ପର୍ଯ୍ୟନ୍ତ ପାଣି ହେଇଯାଉଛି ବେଳେବେଳେ ବଡ଼ ବର୍ଷାରେ। ଡ୍ରେନେଜର ସିଷ୍ଟମ୍ ନାହିଁ। ତ ଆମର ଏତିକି ଅନୁରୋଧ, ପିପିଲିର ବରିଷ୍ଠ ଅଧିକାରୀ, ଶାସନ ପ୍ରଶାସନ ଏମାନେ ନିହାତି ନଜର ଦେବା ଦରକାର ଏ ଗଳି ପ୍ରତି, ଆଉ ନିହାତି ଡ୍ରେନେଜ ସୁବିଧା କଲେ ଆମେ ଖୁସି ହେବୁ।
ବହୁତ ହଇରାଣ ହେଉଛନ୍ତି, ଘରେ ବି ପାଣି ପଶିଯାଉଛି। ଏହାର ଏନ୍ଏସି କିଛି ବୁଝାବୁଝି କରୁନି। ଦେଖିଲେ ଏନ୍ଏସି ବହୁତ କ୍ଲେମ୍ ଦିଆଯାଇଛି, କୌଣସି ପ୍ରକାର ଆସୁଛନ୍ତି, ଦେଖୁଛନ୍ତି, କିଛି ତାର ବାଟ କରୁନାହାନ୍ତି। କ'ଣ ତ ହେବ ହେବ ବୋଲି ଏଇଠି 2 ବର୍ଷ ହେଇଗଲାଣି। ୟାର ଯିବାର ବାଟ କିଛି ନାହିଁ, ପାଣି ଯିବାର ଡ୍ରେନ୍ଟା ହେଲେ କଲେ ଲୋକ ଟିକେ ଉପକାର ପାଆନ୍ତେ। କୌଣସି ବାଟ କରୁନାହାନ୍ତି। କାଉନସିଲର ମାନେ ଆସୁଛନ୍ତି, ଦେଖୁଛନ୍ତି, ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ପଳାନ୍ତି। ଯେମିତି ଇଲେକ୍ସନ୍ ସମୟ ହେଉଛି, ସବୁ କଥା ହଁ ହଁ କହିଦିଅନ୍ତି, ଖସି ପଳାନ୍ତି। ଇଲେକ୍ସନ୍ ସରିଲା ପରେ ତମେ କିଏ ଆମେ କିଏ କିଛି ଶୁଣିବାରେ ନାହାନ୍ତି। ଆମର ଦାବି ପ୍ରଶାସନ ପାଖରେ, ଏଠାରେ ଅତି ଶୀଘ୍ର ଡ୍ରେନ୍ଟି କଲେ, ପାଣିଟା ନିଷ୍କାସନ ହେଲେ, ଲୋକମାନେ ଉପକୃତ ହେଲେ ସମସ୍ତେ ପ୍ରଶାସନକୁ ଧନ୍ୟବାଦ ଜଣାଇବେ। ଆମର ଏତିକି ଦାବି।
ଆମର 10 ନମ୍ବର ୱାର୍ଡ଼ରେ ପାଣିର ଅସୁବିଧା ରହୁଛି। ଟିକେ ବର୍ଷା ହେଲେ ପାଣିଟା ଯାତାୟାତର ସୁବିଧା ନାହିଁ, ଅସୁବିଧା ରହୁଛି। ଆଉ କ'ଣ କରିବା, ଏମିତି ବର୍ଷା 4 ମାସ ଯାକ ରହିବ। ଆଉ ଆମର ଏନ୍ଏସିରେ ଜଣା ହେଇଛି ନାହିଁ, ପଦକ୍ଷେପ ନାହିଁ। ଏ ସାଧାରଣ ଡ୍ରେନ୍ କରୁଛନ୍ତି, ଏଥିରେ ବେଶୀ ପାଣି ଯାଇପାରୁନି, ଅସୁବିଧା ରହୁଛି। ଆଉ କ'ଣ, ଆଉ ଚଳିବାକୁ ଅସୁବିଧା ରହୁଛି। ଆଉ ଏହାକୁ 10 ନମ୍ବର ୱାର୍ଡ଼ ତ କୁହାଯାଉଛି। ଆଉ କ'ଣ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।